ଭିଡ଼ିଓରେ ଗୋଟେ ଏମିତି ଡ୍ରାଏ ଫ୍ରୁଟ୍ ବିଷୟରେ ଜାଣିବା, ଯେଉଁଟା ଆପଣ ଦେଖିଥିବେ ବା ଦେଖିନଥିବେ, ତ ସେଇଟା ଜାଣିବା ଏ ଭିଡ଼ିଓରେ। ୟାର ନ୍ୟୁଟ୍ରିସନ୍ ଭ୍ୟାଲୁ କେତେ କ'ଣ ଅଛି ଆଉ ଏଇଟା ଖାଇବା ଦ୍ୱାରା କ'ଣ ସବୁ ବେନିଫିଟ୍ ମିଳିଥାଏ। ଆଉ ଏହା ଚାଲନ୍ତୁ ଜାଣିବା ଏ ଭିଡ଼ିଓଟି କ'ଣ ସବୁ ଅଛି, ୟାର ନ୍ୟୁଟ୍ରିସନ୍ ଭ୍ୟାଲୁ ସେଇଟା ଜାଣିବା। ଭିଡ଼ିଓ ସବସ୍କ୍ରାଇବ୍ କରିଦେବାକୁ ଭୁଲିବନି ଏମିତି ହେଲ୍ଥ ମେଡ଼ିସିନ୍ ଜବ୍ର ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ତ ଏଇଟା ଦେଖନ୍ତୁ, ଏଇଟାକୁ କୁହାଯାଇଥାଏ ଆମ ଓଡ଼ିଆରେ ଯେଉଁଟା କୁହାଯାଇଥାଏ ଜେଉଟ ଫଳ କୁହାଯାଏ। ତ ଜେଉଟ ଫଳ ଯେଉଁଟାକି ଆମେ ଇଂଲିଶରେ କହିଥାଉ ଏପ୍ରିକଟ୍, ଆଉ ଯେଉଁଟାକି ଆମେ ହିନ୍ଦୀରେ କହିଥାଉ ଖୁମ୍ବାନି ବା ଆଡ଼ୁ, ଯେଉଁଟା ସଂସ୍କୃତରେ ଯେଉଁଟା ଉରୁମାଣ କୁହାଯାଇଥାଏ। ତ ଏଇଟା ଦେଖନ୍ତୁ, ଏଇଟା ବହୁତ ମାତ୍ରାରେ ୟାର ଯେତେବେଳେ ଫ୍ରେଶ୍ ଥିବ, ଏଇଟା ଡ୍ରାଏ କଣ୍ଡିସନରେ ଅଛି, ତ ଫ୍ରେଶ୍ କଣ୍ଡିସନରେ ୟାର ନ୍ୟୁଟ୍ରିସନ୍ ଭ୍ୟାଲୁ ବେଶୀ ଥାଏ ଆଉ ସୁଗରର ପରିମାଣ କମ୍ ଥାଏ। ଆଉ ଯେତେବେଳେ ଡ୍ରାଏ ହେଇଗଲେ ୟାର ସୁଗରର ପରିମାଣ ବେଶୀ ବଢ଼ିଯାଇଥାଏ। ତ ସେଇଥିପାଇଁ ଯଦି ଡାଇବେଟିସ୍ ପେସେଣ୍ଟ ଯିଏ ଅଛନ୍ତି, ତ ଏଇଟା ଖାଇବାକୁ ମନା କରାଯାଇଥାଏ। ତ ଆଉ ଯଦି ଖାଉଛନ୍ତି ବି, ରାତିରେ ଭିଜେଇକି କମ୍ ପରିମାଣରେ ଖାଇବା ପାଇଁ କୁହାଯାଇଥାଏ। ଏଇଟା ମେନଲି ଆପଣ କେତେଟା ଖାଇବେ ଦିନକୁ? ଦିନକୁ ଗୋଟାଏରେ ଦୁଇଟା ଖାଇବା କଥା, କାହିଁକିନା ୟାର ମାନେ ଖାଇବା ଦ୍ୱାରା ଆମ ମାନେ ବଡ଼ିକୁ ଗରମ କରିବାରେ ଏଇଟା ସାହାଯ୍ୟ କରିଥାଏ। ଏଇଟା ଯେତେବେଳେ ଆମେ ଖୋଲୁଛେ, ତ ଏଇଟା ତା ଚୋପା, ଏଇଟା ବି ଖାଇବା, ଏଇଟା ବି ଖାଇଥାଉ ଆମେ। ଆଉ ତା ଭିତରେ ଯେଉଁ ମଞ୍ଜି ଥାଏ, ସେଇ ମଞ୍ଜିଟା ବି ଆମେ ଖାଇଥାଉ। ତ ମଞ୍ଜିଟା ତାର ହାର୍ଡ଼ ସେଲ୍ ଏଇଟା ଥାଏ। ତ ଏ ମଞ୍ଜିଟାକୁ ଆପଣ ଏଇଟା ଧୀରେ ଭାଙ୍ଗିକି ୟା ଭିତରେ ଆଲମଣ୍ଡ ସେପ୍ର ଗୋଟେ ମଞ୍ଜି ଥାଏ, ସେଇଟା ମଧ୍ୟ ତା'ର ଭରପୁର ମାତ୍ରାରେ ନ୍ୟୁଟ୍ରିସନ୍ ଥାଏ। ତ ସେଇଟା ମଧ୍ୟ ଆପଣ ଖାଇପାରିବେ। ତ ଏଇ ମଞ୍ଜିଟା ଭାଙ୍ଗିଲା ପରେ ତ ଦେଖିବେ ୟାର ଯେଉଁଟାକି ସାଇଜ୍, ଯେଉଁଟା ଆଲମଣ୍ଡ ଟାଇପ୍, ଛୋଟ ସାଇଜ୍ର ଆଲମଣ୍ଡ ଟାଇପ୍ର ଥାଏ, ତ ସେଇଟା ଦେଖିଦେବା ଚାଲନ୍ତୁ। ଯଦି ଏମିତି ଆପଣ ଖୋଲୁଛନ୍ତି, ଡାଇରେକ୍ଟ ଯଦି ଏମିତି ବାଡ଼େଇ ଦେଉଛନ୍ତି, ତ ସେଇଟା ଭିତରେ ମଞ୍ଜିଟା ଫାଟି ଯାଇଥାଏ। ତ ଏଇଠି ନର୍ମାଲି ଯଦି ଆପଣ ଏଇଟା ଭାଙ୍ଗିବାକୁ ଚାହୁଁଛନ୍ତି, ଭିତରେ ଏଇଟା ତ ହାର୍ଡ଼ ସେଲ୍ ଥାଏ, ତ ସେଇଥିପାଇଁ ଜଷ୍ଟ ଧୀରେ କି ପ୍ରେସ୍ କରିବେ। ପ୍ରେସ୍ କଲେ ଦେଖନ୍ତୁ, ଏଭଳି ଭାବରେ ଯେଉଁଟା ଖୋଲି ଯାଇଥାଏ। ଦେଖନ୍ତୁ, ଏଇଟା ଯେଉଁ ଆଲମଣ୍ଡ ଟାଇପ୍ର ଗୋଟେ ଯେଉଁ ମଞ୍ଜିଟା ବାହାରିଥାଏ। ଯଦି ଆଲମଣ୍ଡ ସହିତ କମ୍ପେୟାର କରିବା, ଦେଖନ୍ତୁ, ଆଲମଣ୍ଡ ଗୋଟେ ଦେଖିବା ଯଦି, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଲମଣ୍ଡ ଏଇଟା, ଆଉ ଏଇଟା ଯେଉଁଟା ହେଉଛି ଏଇ କ୍ୟାପ୍ରିକଟ୍ର। ତ ଯେଉଁଠି ଫଳର ତା ଭିତରେ ଥିବା ଯେଉଁ ମାନେ ମଞ୍ଜି ଭିତରେ ଯେଉଁଟା ଥିଲା, ଦେଖନ୍ତୁ, ଦେଖିବାକୁ ଦୁଇଟା ଆଲମଣ୍ଡ ଟାଇପ୍ର ଦେଖାଯାଉଛି। ଏଇଟା ତ ରିଏଲ୍ ଆଲମଣ୍ଡ, କିନ୍ତୁ ଏଇଟା ତ ଏଇଟା ଖାଇବା ସେଇଥିପାଇଁ ଏଇଟା ଯଦି ଗୋଟେ କିଣୁଛନ୍ତି, ତ ଗୋଟେରେ ଡବଲ୍ ବେନିଫିଟ୍ ପାଇପାରିବେ। ତ ଏଇଟା ଯେତେବେଳେ ୟୁଜ୍ କରୁଛନ୍ତି, ତ ନିହାତି ଏଇଟା ଖାଇବା କଥା। ତ ଏବେ ଚାଲନ୍ତୁ ଜାଣିବା ୟାର ନ୍ୟୁଟ୍ରିସନ୍ ଭ୍ୟାଲୁ କ'ଣ କ'ଣ ସବୁ ଆମ ନ୍ୟୁଟ୍ରିସନ୍ ଅଛି ଜାଣିବା। ତ ଦେଖନ୍ତୁ, ଏଠି ଭରପୁର ମାତ୍ରାରେ ନ୍ୟୁଟ୍ରିସନ୍ ଅଛି, ଯେମିତିକି vitamin A, vitamin C, potassium, iron, fibre ଅଛି। ଯେଉଁଟା ଫାଇବର ଯେଉଁଟା କଣ୍ଟେଣ୍ଟ କରୁଛି କି ଏଇଟା ଫାଇବର ଥିବା ଯେଉଁ ମାନେ ମ୍ୟାକ୍ସିମମ୍ ଫାଇବର ଥିବାରୁ, ତ ଏଇଠି ଆପଣଙ୍କ ଯେଉଁ ଡାଇଜେଷ୍ଟିଭ୍ ଯଦି ପ୍ରୋବ୍ଲେମ୍ ରହୁଛି, ତ ଆପଣ କନଷ୍ଟିପେସନ୍ ସମସ୍ୟା ଦେଖାଯାଉଛି, ତ ସେ କେସ୍ ମଧ୍ୟ ଏଇଟା ସାହାଯ୍ୟ କରିଥାଏ ଆପଣଙ୍କୁ କନଷ୍ଟିପେସନ୍ ସମସ୍ୟାରୁ ଦୂର କରିବା ପାଇଁ। ତାପରେ ଏଇଠି ଆଣ୍ଟିଅକ୍ସିଡେଣ୍ଟ ବହୁତ ମାତ୍ରାରେ ଅଛି। ତ ଯଦି ଡ୍ରାଏଡ଼ ଆପ୍ରିକଟ୍ ଆପଣ ଖାଉଛନ୍ତି, ତ ଏଇଠି ବହୁତ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ତ ଯେଉଁଟାକି ଆପଣଙ୍କ ଯେଉଁ ଫ୍ରି ରେଡ଼ିକାଲରୁ ପ୍ରୋଟେକ୍ଟ କରିଥାଏ। ଯେଉଁଟା କ୍ୟାନ୍ସର ସେଲ୍ ହେଇଥାଏ, ଫ୍ରି ରେଡ଼ିକାଲ ଯଦି ଆପଣ ବଡ଼ିରେ ରହୁଛି, ତ କ୍ୟାନ୍ସର ହେବାର ଯେଉଁଟା ଚାନ୍ସ ବଢ଼ିଯାଇଥାଏ। ଆଉ ଏ ଆପଣଙ୍କର ଏଇଟା ଆଖିକୁ ମଧ୍ୟ ସୁସ୍ଥ ରଖିବାରେ ଏଇଟା ସାହାଯ୍ୟ କରିଥାଏ, କାହିଁକିନା ଏଠି ଭରପୁର ମାତ୍ରାରେ ଭିଟାମିନ୍ ଏ ଅଛି। ତ ସେଇଥିପାଇଁ ଆପଣ ଆଖିକୁ ମଧ୍ୟ ସୁରକ୍ଷା ଯୋଗାଇଥାଏ। ତ ଏଇଟା ଆପଣଙ୍କ ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। ଏଇଠି ଯେହେତୁ ଭିଟାମିନ୍ ଏ ଆଉ ଆଣ୍ଟିଅକ୍ସିଡାଣ୍ଟ ରହୁଛି, ତ ସେଇଥିପାଇଁ ଆପଣ ସ୍କିନ୍ର ହେଲ୍ଥକୁ ଯେଉଁଟା ସୁସ୍ଥ କରି ରଖିବାରେ ସାହାଯ୍ୟ କରିଥାଏ। ତ ଏଇଟା ଗୁଡ଼୍ ସୋର୍ସ ଅଫ୍ ଏନର୍ଜି, ଯେଉଁଟାକି ଆପଣ କ୍ୟାଲୋରି ଭଲ ମାତ୍ରାରେ ଦେଇଥାଏ। ଯେହେତୁ ଏଠି ସୁଗରର ପରିମାଣ ବଢ଼ିଯାଇଥାଏ, ତ ସେଇଥିପାଇଁ ଆପଣଙ୍କୁ ଏନର୍ଜି ଯୋଗାଇବାରେ ମଧ୍ୟ ଏଇଟା ସାହାଯ୍ୟ କରିଥାଏ। ଆଉ ଏଇଠି ଯେଉଁଟାକି ଆମେ ଦେଖିବା ଯଦି ଆପଣ ହାଇ ବ୍ଲଡ଼ ପ୍ରେସରକୁ ବି ମ୍ୟାନେଜ୍ କରିବାରେ ଏଇଟା ସାହାଯ୍ୟ କରିଥାଏ। ଯେଉଁଟା ପୋଟାସିୟମ୍ ଅଛି, ତ ଡ୍ରାଏ ଯେଉଁଟା ଆପ୍ରିକଟ୍ ଖାଉଛନ୍ତି ଯଦି, ଏଠି ପୋଟାସିୟମ୍ ଅଛି, ତ ସେଇଟା ଆପଣ ବଡ଼ିକୁ ହାଇଡ୍ରେଟ୍ ଆଉ ମସଲ୍ କଣ୍ଟ୍ରାକ୍ସନ୍ରେ କରିବାରେ ଏଇଟା ଯେଉଁଟା ସାହାଯ୍ୟ କରିଥାଏ। ତ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍କୁ ମଧ୍ୟ ସାହାଯ୍ୟ କରିଥାଏ। ତା ସହିତ ଆପଣ ଡାଇଜେସନ୍ ପ୍ରୋବ୍ଲେମ୍ ତ ଜାଣିଲେ, ଯେଉଁଟାକି ସୁସ୍ଥ ରଖିବାରେ ଯଦି କିଛି ଅସୁବିଧା ରହୁଛି, ସୁସ୍ଥ କରିବାରେ ଏଇଟା ସାହାଯ୍ୟ କରିଥାଏ। ଆପଣ ଯେଉଁଟା କନଷ୍ଟିପେସନ୍ ସମସ୍ୟା ମଧ୍ୟ ଦୂର କରିଥାଏ। ତ ଏଭଳି ଭାବରେ ଯେଉଁଟା ଅଛି, ଯଦି ଆପଣ ଏପ୍ରିକଟ୍ ଖାଉଛନ୍ତି, ତ ୟାର ଟିକେ ମାର୍କେଟ ପ୍ରାଇସ୍ ଟିକେ ବେଶୀ ଥାଏ। ତ ସେଇଟା ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତ ଅନଲାଇନ୍ରେ ଏଇଟା ଇଜିଲି ମିଳିଯାଇଥାଏ। ଯେଉଁଟାକି ଆପଣ ଯଦି 250 ଗ୍ରାମ ଖାଉଛନ୍ତି, ତ 200 ମାନେ ଅଫର୍ ହିସାବରେ ଆପଣ ଏଇଟା ନିହାତି କିଣିକି ଖାଇବେ। ତ ଏଭଳି ଭାବରେ ଅଛି। ତ।
I Hope ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକି ଯେଉଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏମିତି ହେଲ୍ଥ, ମେଡ଼ିସିନ ଆଉ ଜବ୍ର ଲାଟେଷ୍ଟ ଅପଡ଼େଟ୍ର ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।